ଗଣ ସଫେଇ ଓ ବୃକ୍ଷରୋପଣ କରି ମହାତ୍ମା ଗାନ୍ଧୀଙ୍କ ଓଡ଼ିଶା ଆସିବାର ଶତାବ୍ଦୀ ପାଳନ କଲେ ସ୍ୱେଚ୍ଛାସେବୀ। ମହାତ୍ମା ଗାନ୍ଧୀଙ୍କ ଓଡ଼ିଶା ଆଗମନର ଶତାବ୍ଦୀ ପୂର୍ତ୍ତି ପାଳନ ଉପଲକ୍ଷେ ସମ୍ବଲପୁର ନେହେରୁ ଯୁବ କେନ୍ଦ୍ର ଏବଂ ସ୍ଥାନୀୟ ମା ସମଲେଶ୍ଵରୀ କ୍ଲବର ମିଳିତ ଭାବରେ ଲଇଡା ସ୍ଥିତ ସ୍ୱାସ୍ଥ୍ୟ କେନ୍ଦ୍ର ପରିସର ଏବଂ ସମ୍ମୁଖ ଭାଗରେ ଗଣ ସଫେଇ, ବୃକ୍ଷରୋପଣ ଏବଂ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଚିକିତ୍ସା କେନ୍ଦ୍ର ପରିସରରେ ମହିଳା ଡାକ୍ତର ଆଦିସମ୍ଙ୍କ ପୌରହିତ୍ୟରେ ଆୟୋଜିତ ଶ୍ରଦ୍ଧାଞ୍ଜଳି ସଭାରେ ସମାଜସେବୀ ଓ ପ୍ରକୃତି ବନ୍ଧୁ ସୁବାସ ଚନ୍ଦ୍ର ନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଗାନ୍ଧିଜୀଙ୍କ ଓଡ଼ିଶା ଆଗମନ ବେଳେ ସଫେଇ ଓ କୁଷ୍ଠରୋଗୀଙ୍କ ସେବାକୁ ପ୍ରାଧାନ୍ୟ ଦେଇଥିବାରୁ ସେହି ରଚନାତ୍ମକ ମାଧ୍ୟମରେ ଶ୍ରଦ୍ଧାଞ୍ଜଳି ଦେବାର ସମୟ ଆସିଛି ବୋଲି କହିଥିଲେ। ସାମାଜିକ କର୍ମୀ ସରୋଜ ମେହେର ସଭାକୁ ପରିଚାଳନା କରିଥିବା ବେଳେ ନେହେରୁ ଯୁବ କେନ୍ଦ୍ରର ସ୍ୱେଚ୍ଛାସେବୀ ଦୀପାଞ୍ଜଳି ବେହେରା ପ୍ରାରମ୍ଭିକ ସୂଚନା ଓ ପୂର୍ବତନ ସ୍ୱେଚ୍ଛାସେବୀ ଦୟାସାଗର ପଟ୍ଟା ସ୍ୱାଗତ ଭାଷଣ ସହ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହାପରେ ଅତିଥିମାନଙ୍କ ସହ କେନ୍ଦ୍ରର ଅନ୍ୟତମ ସ୍ୱେଚ୍ଛାସେବୀ ଅଜିତ ପ୍ରଧାନ, କ୍ଲବର ସଭାପତି ଶିଶିର ଧିରୁଆ ଓ ସମ୍ପାଦକ ଦୀପକ ପାଇଲେଙ୍କ ନେତୃତ୍ୱରେ ଡାକ୍ତରଖାନା ପରିସର ଓ ସମ୍ମୁଖ ଭାଗ ଗଣ ସଫେଇ ମାଧ୍ୟମରେ ଗାନ୍ଧିଜୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଏହାପରେ ଲଇଡାଠାରୁ ଜମନକିରା ରାସ୍ତା ପାର୍ଶ୍ୱରେ ବିଭିନ୍ନ ପ୍ରକାରର ଚାରାକୁ ମୁଖ୍ୟ ଅତିଥି ସୁବାସ ନାୟକଙ୍କ ସମେତ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ଡିଏସ୍ କଲେଜ ଓଡ଼ିଆ ବିଭାଗ ମୁଖ୍ୟ ପ୍ରଶାନ୍ତ ପଟେଲ, ବରିଷ୍ଠ ସାମ୍ବାଦିକ ହରିହର ନାଥ, ଅଧ୍ୟାପକ ବିଶ୍ୱନାଥ ପଟେଲ, ପ୍ରଫୁଲ୍ଲ କୁମାର ଭୋଇ, ପ୍ରବୀଣ ପାଣ୍ଡେ, ସରୋଜ ମେହେରଙ୍କ ସମେତ ସମସ୍ତ ସ୍ୱେଚ୍ଛାସେବୀ ବିଭିନ୍ନ ପାରମ୍ପରିକ ବୃକ୍ଷରୋପଣ କରି ଗାନ୍ଧିଜୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହିପରି କାର୍ଯ୍ୟକ୍ରମ ଆସନ୍ତାକାଲି କତରବଗାଠାରେ ଅନୁଷ୍ଠିତ ହେବ। ଏହା ସ୍ୱାଧୀନତା ଦିବସ ପର୍ଯ୍ୟନ୍ତ ଅବ୍ୟାହତ ରହିବ ବୋଲି ଜଣାଯାଇଛି। ସଦ୍ୟ ଦ୍ୱିତୀୟ ଥର ପାଇଁ ଶ୍ରୀ ନାୟକ ପ୍ରକୃତି ବନ୍ଧୁ ପୁରସ୍କାର ପାଇଥିବାରୁ ତାଙ୍କୁ କାର୍ଯ୍ୟକ୍ରମରେ ସମ୍ବର୍ଦ୍ଧିତ କରାଯାଇଥିଲା। ସମ୍ବଲପୁରରୁ ଗୀତାଞ୍ଜଳି ପଣ୍ଡାଙ୍କ ରିପୋର୍ଟ, ଏ ମିଡିଆ 24।